ଏଣିକି ନଗଦ ନୁହେଁ, ହିତାଧିକାରୀଙ୍କ ଆକାଉଣ୍ଟରୁ ମିଳିବ ବାର୍ଦ୍ଧକ୍ୟ ଭତ୍ତା। ଏହି ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଆସନ୍ତା ନଭେମ୍ବର 30 ତାରିଖରୁ ଏହି ବ୍ୟବସ୍ଥା ଲାଗୁ ହେବ। ଏହାଦ୍ୱାରା ମଧୁବାବୁ ପେନ୍ସନ୍ ସ୍କିମ୍ରେ 28 ଲକ୍ଷ ଏବଂ ଏନ୍ଏସ୍ପିର 20 ଲକ୍ଷ ହିତାଧିକାରୀ ଲାଭ ପାଇବେ। ସିଧା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯିବ। ତେବେ ଏଥିପାଇଁ ହିତାଧିକାରୀଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାଯିବ। ଏହାଛଡ଼ା ଯେଉଁଠି ବ୍ୟାଙ୍କ ସୁବିଧା ନଥିବ କିମ୍ବା ନିଜେ ହିତାଧିକାରୀ ଚାହିଁଲେ ବ୍ଲକ କିମ୍ବା ପଞ୍ଚାୟତରୁ ନଗଦ ଟଙ୍କା ନେଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ଏବଂ 5T କାର୍ଯ୍ୟକ୍ରମରେ ନିଷ୍ପତ୍ତି ହେଇଛି ଯେ ସମଗ୍ର ଯେଉଁ ସହରାଞ୍ଚଳ ରହିଛି ଏବଂ ବ୍ଲକ ହେଡ଼କ୍ୱାର୍ଟରରେ ହିତାଧିକାରୀମାନଙ୍କର ପେନ୍ସନ୍, ଯେଉଁ ମାସିକ ପେନ୍ସନ୍ ପାଉଛନ୍ତି, ତାହା ଡିବିଟି ମୋଡ଼ରେ ଯିବ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଏନ୍ଏସ୍ଏପିର ଗାଇଡ଼ଲାଇନ୍ ଅନୁସାରେ ହିତାଧିକାରୀ ମଧ୍ୟ ଚାହିଁଲେ ତାଙ୍କର କ୍ୟାସ୍ ଆକାରରେ ମଧ୍ୟ ସିଏ ନେଇପାରିବେ।